ପଞ୍ଚାୟତ ବାଜିମାତ ପାଇଁ ବିଜେପିର ବଡ଼ ପ୍ଲାନ୍।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସଂସଦୀୟୱାରୀ ସମୀକ୍ଷା କଲା ବିଜେପି। ସାଂସଦ ବିଧାୟକଙ୍କୁ ଦିଆଗଲା ସ୍ୱତନ୍ତ୍ର ଟ୍ୟାକ୍ସ। ବିରୋଧୀ ବିଜେଡି ଓ କଂଗ୍ରେସ କହିଲେ ଆମେ ବି ପ୍ରସ୍ତୁତ। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିବାକୁ ମାଷ୍ଟର ପ୍ଲାନ୍ କରୁଛି ଭାରତୀୟ ଜନତା ପାର୍ଟି। ପଞ୍ଚାୟତ ଦଖଲ ପାଇଁ ସଂସଦୀୟୱାରୀ ସମୀକ୍ଷା ଆରମ୍ଭ କରିଛି ଦଳ। ବ୍ରହ୍ମପୁର, ଆସ୍କା, ଜଗତସିଂପୁର, ଯାଜପୁର ଆଦି ସଂସଦୀୟ କ୍ଷେତ୍ରକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ବୈଠକରେ ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ସମନ୍ୱୟ, ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟ ସଭାପତି। ବାକି ଥିବା ସାଂଗଠନିକ କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିବ, ସେ ନେଇ ବି ହୋଇଛି ବଡ଼ ଧରଣର ଆଲୋଚନା। ପର୍ଯ୍ୟାୟକ୍ରମେ ସମସ୍ତ ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ସେପଟେ ବିଧାନସଭା, ଲୋକସଭା ଭଳି ପଞ୍ଚାୟତରେ ମଧ୍ୟ ଲୋକେ ବିଜେପିକୁ ଆଶୀର୍ବାଦ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବୁଥ ସ୍ତରରେ କର୍ମୀମାନେ ପରିଶ୍ରମ କରୁଛନ୍ତି। ଯେଉଁଠି ଦୋଷ ଦୁର୍ବଳତା ଅଛି, ତାକୁ ଦୂର କରାଯିବ। ପଞ୍ଚାୟତ ନିର୍ବାଚନ ପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ମନମୋହନ ସାମଲ।
ନିଶ୍ଚିତ ଭାବରେ ପଞ୍ଚାୟତରେ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି, ଲାଗିଛନ୍ତି। ଫଳ ମାନେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିଛନ୍ତି, ଲଢ଼ୁଛନ୍ତି ଆଉ କନଫିଡେଣ୍ଟ ଅଛନ୍ତି, ପରିଶ୍ରମ କରୁଛନ୍ତି। ନିଶ୍ଚୟ ଫଳାଫଳ ଆମ ସପକ୍ଷରେ ଯିବ।
ବିଜେପି ଭଳି ବିଜେଡି ମଧ୍ୟ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁକୁ ଯାଉଛି ଦଳ। ଫେବୃଆରୀ 2 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଥିବା ବିଜେଡି ଫେବୃଆରୀ 17 ପର୍ଯ୍ୟନ୍ତ ତାର ଆନ୍ଦୋଳନ ଜାରି ରଖିବ। ସେପଟେ କଂଗ୍ରେସ ମଧ୍ୟ ପଞ୍ଚାୟତ ନିର୍ବାଚନରେ ଅଧ୍ୟକ୍ଷ ଓ ସରପଞ୍ଚ, ସମିତି ସଭ୍ୟ ସବୁକୁ ଜିତାଇବ ବୋଲି ଦମ୍ଭ ଦେଖାଇଛି।
ଭାରତୀୟ ଜନତା ପାର୍ଟି ତାଙ୍କର ଗ୍ରାଉଣ୍ଡ ଲୁଜ୍ କରୁଛନ୍ତି, ଅପରପକ୍ଷରେ ବିଜୁ ଜନତା ଦଳ ଗ୍ରାଉଣ୍ଡ ଗେନ୍ କରୁଛି।
ଭକ୍ତଚରଣ ଦାସ ଯୋଉ ପ୍ରକାର ପାଦଯାତ୍ରା କରୁଥିଲେ, ଚାରିଆଡେ ବୁଲୁଛନ୍ତି, ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି। ଏବଂ ଦ୍ୱିତୀୟରେ ଯେତେ ଦେଖିବୁ, ଏବେ ଆଉ ପଞ୍ଚାୟତରେ ଆମେ ଦେଖୁଛୁ ପଦ୍ମ ଫୁଟେଇବୁ ନାହିଁ କି ଶଙ୍ଖ ବଜେଇବ ନାହିଁ। ନିଶ୍ଚିତ ଭାବରେ ହାତ ଏଥର ଆସିବ।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନେତାମାନଙ୍କ ଭିତରେ, ସଂଗଠକମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବାର ବ୍ୟବସ୍ଥା, ସେଟାକୁ ରାଜ୍ୟ ସଂଗଠନ ତରଫରୁ ଗୁରୁତ୍ୱ ଦିଆଯାଉଛି। ଆଉ ସ୍ୱାଭାବିକ ଭାବରେ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି ଏବଂ ଆଉ ଅନ୍ୟ ସମସ୍ତ ପ୍ରମୁଖ ନେତୃବୃନ୍ଦ ସେଇ ଜିଲ୍ଲାର, ତାଙ୍କ ଭିତରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କେମିତି ଆଗକୁ ହବ, ସେ ଦୃଷ୍ଟିରୁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଚ୍ୟାଲେଞ୍ଜ ହେବ ପୌର ନିର୍ବାଚନ। ନୂଆ ଘୋଷଣା ହୋଇଥିବା 24ଟି ଏନ୍ଏସି ଓ 8ଟି ମ୍ୟୁନିସିପାଲିଟିରେ ଜୁନ୍ ମାସରେ ନିର୍ବାଚନ ହେବ। କୁହାଯାଉଛି, ଏହି ନିର୍ବାଚନ ପଞ୍ଚାୟତ ପୂର୍ବରୁ ତିନି ଦଳ ପାଇଁ ଏସିଡ୍ ଟେଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।